ମହିଳାଙ୍କ ଆଖିରୁ ବାହାରିଲା 23ଟି କଣ୍ଟାକ୍ଟ ଲେନ୍ସ। କଣ୍ଟାକ୍ଟ ଲେନ୍ସ ଲଗାଇ କାଢୁ ନଥିଲେ ମହିଳା। କଷ୍ଟ ହେବା ପରେ ଡାକ୍ତର କାଢ଼ିଲେ ଲେନ୍ସ। ଅନେକ ପ୍ରକାରର ଭିଡିଓ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ସେଠାରେ ଅନେକ ଭିଡିଓ ଅଛି ଯାହାକୁ ବିଶ୍ୱାସ କରିବା କଷ୍ଟକର। ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ନିଜ ଶରୀର ପ୍ରତି କେତେ ଅସାବଧାନତା ଅବଲମ୍ବନ କରିପାରନ୍ତି, ତାହାର ଏକ ଭିଡିଓ ପ୍ରମାଣ କରୁଛି। ଏହି ଭିଡିଓରେ ଡାକ୍ତର ଜଣେ ମହିଳାଙ୍କ ଆଖିରୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, 23ଟି ଲେନ୍ସ କାଢ଼ିବାରେ ନଜର ଆସିଛନ୍ତି। ଭିଡିଓ ଦେଖିଲା ବେଳେ ଜଣାପଡ଼ୁଛି ଯେ ମହିଳାଙ୍କୁ ବହୁ କଷ୍ଟ ଅନୁଭବ ହେଉଥିବ, କିନ୍ତୁ ଏହା ମହିଳାଙ୍କ ଅବହେଳାକୁ ବି ସ୍ପଷ୍ଟ ଭାବରେ ଦର୍ଶାଉଛି। ଆଖି ଶରୀରର ଅନ୍ୟତମ ସମ୍ବେଦନଶୀଳ ଅଙ୍ଗ ଅଟେ। ଏହାକୁ ଯତ୍ନ ନିଆଯିବା ଉଚିତ, ନଚେତ୍ ଅନେକ କ୍ଷତି ହୋଇପାରେ। ସାଧାରଣତଃ ଦୃଷ୍ଟିଶକ୍ତି ଦୁର୍ବଳ ଥିଲେ କିଛି ଲୋକ ଚଷମା ବଦଳରେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିଥାନ୍ତି। ଏବେ ଅଧିକାଂଶ ଲୋକ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି। ତେବେ କଣ୍ଟାକ୍ଟ ଲେନ୍ସକୁ ଠିକ୍ ଭାବରେ ବ୍ୟବହାର କରିବା ନିହାତି ଜରୁରୀ, ନଚେତ୍ ଆଖି ସଂକ୍ରମିତ ହେବାର ସମ୍ଭାବନା ରହିଛି। କାରଣ ଟିକିଏ ଅସାବଧାନତା ହୁଏତ ଆପଣଙ୍କୁ ଅନେକ ଅସୁବିଧାରେ ପକାଇପାରେ। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ଆଖିରୁ ଡାକ୍ତର ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏକାବେଳକେ 23ଟି କଣ୍ଟାକ୍ଟ ଲେନ୍ସ ବାହାର କରିଛନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହିଳାଙ୍କର ଆଖିରୁ ଗୋଟିଏ ପରେ ଗୋଟିଏ କଣ୍ଟାକ୍ଟ ଲେନ୍ସ ବାହାର କରାଯାଉଥିବା ଦେଖିବାକୁ ମିଳୁଛି। ପ୍ରକୃତରେ ମହିଳା ଜଣକ ରାତିରେ ଶୋଇବା ପୂର୍ବରୁ କଣ୍ଟାକ୍ଟ ଲେନ୍ସ କାଢ଼ିବା ପାଇଁ ଭୁଲି ଯାଉଥିଲେ। ଲଗାତାର 23 ଦିନ ଧରି ସେ ଏଭଳି କରିଥିଲେ। ଡାକ୍ତର କ୍ୟାଟ୍ରିନା କୁର୍ତ୍ତିବା ସେପ୍ଟେମ୍ବର 13ରେ ଇନଷ୍ଟାଗ୍ରାମ ପେଜ୍ରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ମହିଳାଙ୍କ ଆଖିରୁ 23ଟି କଣ୍ଟାକ୍ଟ ଲେନ୍ସ ବାହାର କରାଯାଉଛି। ଏହା ଏକ ବିରଳ ଘଟଣା ଯେ ଜଣେ କଣ୍ଟାକ୍ଟ ଲେନ୍ସ ବାହାର ନକରି ରାତିରେ ଶୋଇପଡ଼ିବେ ଓ ପୁଣି ତା ପରଦିନ ସକାଳେ ନୂଆ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବେ। ତା ବି ପୁଣି ଲଗାତାର 23 ଦିନ ଧରି ସେ ଏଭଳି କରିଥିଲେ। ସମ୍ପୃକ୍ତ ମହିଳାଙ୍କ ଆଖିରୁ ଡାକ୍ତର ଏକାବେଳେ 23ଟି କଣ୍ଟାକ୍ଟ ଲେନ୍ସ ବାହାର କରିବା ପରେ ଆଗକୁ ଆଉ କଣ୍ଟାକ୍ଟ ଲେନ୍ସ ବଦଳରେ ଚଷମା ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ମହିଳାଙ୍କ ଆଖିରେ ଏତେ ଗୁଡ଼ିଏ ଲେନ୍ସ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଡାକ୍ତର ଏହି ଲେନ୍ସଗୁଡ଼ିକୁ ଗୋଟିଏ ପରେ ଗୋଟିଏ ହଟାଇବା ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ସେପ୍ଟେମ୍ବର 13ରେ କ୍ୟାଟ୍ରିନା କୁର୍ତ୍ତିବା ନାମକର ଡାକ୍ତର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ସମସ୍ତ 23ଟି କଣ୍ଟାକ୍ଟ ଲେନ୍ସ ମହିଳାଙ୍କ ଆଖିରୁ ଗୋଟିଏ ପରେ ଗୋଟିଏ ହଟାଯାଉଛି। କଣ୍ଟାକ୍ଟ ଲେନ୍ସଗୁଡ଼ିକ ଆଖିରେ ଏତେ ଦିନ ଧରି ରହିବାରୁ ଏହା ଅଠା ସଦୃଶ ଆଖିରେ ଲାଖି ରହିଥିଲା ଓ ଏହି ଲେନ୍ସଗୁଡ଼ିକୁ ଅତି କଷ୍ଟରେ ଡାକ୍ତର ଅପସାରଣ କରିଥିଲେ। Bureau report, rising Odisha.